ରମାକାନ୍ତ, ତମାମ ଚିତ୍ର ବର୍ତ୍ତମାନ କ'ଣ, ଆଉ କିଛି ଅପଡେଟ୍ ଦେବେ?
ହଁ ସୋଲାନିନି, ଯୋଉ ବାସୁଦେବପୁର ଯୋଉ ୟାସର ପ୍ରଭାବରେ ବର୍ଷା ଲାଗି ରହିଛି, ସକାଳ ଠାରୁ ଝିପଝିପି ବର୍ଷା ସହିତ ପବନ ବଢିବାରେ ଲାଗିଛି। ଏଇ ଯୋଉ ପବନ ବଢୁଛି, ଲୋକମାନେ ବିଶେଷ କରି ଆତଙ୍କିତ ହଉଛନ୍ତି, ସମୁଦ୍ର କୂଳିଆ ଅଞ୍ଚଳ ଲୋକ। ଏବଂ ଏଇ ଯୋଉ ଆମେ ଅଛୁ ଚୂଡ଼ାମଣି ଜେଠିରେ କି ଯାହା ପାଣି ବର୍ଷା ଜଳ ସହିତ ଯେ ଜୁଆର ଆସୁଛି ଏବଂ ଜୁଆର ଯୋଗୁ ପାଣି ବଢିବାରେ ଲାଗିଛି, ଯେ କି ଲାଗୁଛି ଯେ କି ବନ୍ୟା ହେଇଛି। ଏବଂ ଏଠି ଆମର ଅଛନ୍ତି କିଛି ଲୋକ ଅଛନ୍ତି ଯେ କି ଜେଠିର କି ତାଙ୍କୁ ପଚାରି ବୁଝିବା କେମିତି ଅଛି ବର୍ତ୍ତମାନ ଜେଠିର ଅବସ୍ଥା।
ଜେଠିର ଅବସ୍ଥା ବର୍ତ୍ତମାନ ଭାରି ଶୋଚନୀୟ ଅବସ୍ଥାରେ ଅଛି, କାରଣ ସମୁଦ୍ର ପାଣି ବର୍ତ୍ତମାନ ମାଡ଼ି ମାଡ଼ି ଚାଲିଛି। ପୂର୍ଣ୍ଣିମା ତିଥି, ତାପରେ ୟାସର ପ୍ରଭାବ, ପବନର ବେଗ ପ୍ରବଳ ମାତ୍ରାରେ ବଢିବାରେ ଲାଗିଛି। ସେଥିପାଇଁ ଆମେ ମତ୍ସ୍ୟଜୀବୀ ସମ୍ପ୍ରଦାୟର ଲୋକ ହୋଇଥିବାରୁ ଆମର ଡଙ୍ଗା ଗୁଡ଼ିକ ଏଇ ନଦୀରେ ବନ୍ଧା ଯାଉଛି। ଏଇ ସମୁଦ୍ର ଜୁଆର ମାଡ଼ି ଆସିବାରୁ ଆମ ବୋଟ ଗୁଡାକ ବର୍ତ୍ତମାନ ସୁରକ୍ଷିତ ଅବସ୍ଥା ରହିପାରୁନି। ଆମେ ସେଥିପାଇଁ ବୋଟର ସଜାଗ ରଖିବା ପାଇଁ ଆମେ ଏଇ ନଦୀ କୂଳରେ ଅଛୁ।
ଲୋକମାନେ ଆସିବେ ଏଇ ଯୋଉ ବାତ୍ୟା ଆଶ୍ରୟସ୍ଥଳକୁ, ଆପଣଙ୍କ ମତ୍ସ୍ୟଜୀବୀ ମାନେ କେମିତି ଆସିବେ ଓ ଲୋକ ପ୍ରଶାସନ ତରଫରୁ କେମିତି ସଜାଗ କରାଯାଇଛି?
ପ୍ରଶାସନଙ୍କ ତରଫରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର 2 ଦିନ ହେଲା ଚାଲିଛି, ଏବେ ମଧ୍ୟ ଚାଲିଛି। ଲୋକମାନେ ବାତ୍ୟା ଆଶ୍ରୟସ୍ଥଳକୁ ଆସ୍ତେ ଆସ୍ତେ ଆସୁଛନ୍ତି, କାରଣ ସେମାନେ ନିଜ ନିଜର ଘର ଦ୍ୱାର ଜିନିଷପତ୍ର ସବୁ ସଜବାଜ କରି ରଖୁଛନ୍ତି। ପବନର ବେଗ ଏପର୍ଯ୍ୟନ୍ତ ଅତ୍ୟଧିକ ମାତ୍ରାରେ ଆସିନାହିଁ ବୋଲି ଲୋକମାନେ ଅଳ୍ପ ସଂଖ୍ୟାରେ ଆସି ବାତ୍ୟା ଆଶ୍ରୟସ୍ଥଳରେ ପହଞ୍ଚିଲେଣି। ଶୁଖିଲା ଖାଦ୍ୟ ମଧ୍ୟ ସକାଳେ ତାଙ୍କୁ ଯୋଉ କେତେକ ଆସିଛନ୍ତି ଦିଆଯାଇଛି। ବର୍ତ୍ତମାନ ଏସ୍ଏଚଜି ଗ୍ରୁପ ମାଧ୍ୟମରେ ତାଙ୍କ ପାଇଁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଉଛି।
କିଛି କିଛି ବାତ୍ୟା ଆଶ୍ରୟସ୍ଥଳର ଜଣେ ଜଣେ ଲୋକ ଆସିବାରେ ଲାଗିଛନ୍ତି ଏବଂ ବାତ୍ୟା ଆଶ୍ରୟସ୍ଥଳରେ ରୋଷେଇ ମଧ୍ୟ ଆରମ୍ଭ ହେଇଛି। ନୋଡାଲ ଅଫିସର ଅଛନ୍ତି, କଣ କହିବେ ସାର୍, ଏଇ ଯୋଉ ବାତ୍ୟା ଆଶ୍ରୟସ୍ଥଳର ପାଖରେ କି କେମିତି ବ୍ୟବସ୍ଥା ହେଇଛି?
ନମସ୍କାର, ମୁଁ ହିମାଂଶୁ ମହାନ୍ତି, ନୋଡାଲ ଅଫିସର, ଚୂଡ଼ାମଣି ଶାଶୁବାସୁଣୀ ପଞ୍ଚାୟତ। ସରକାରଙ୍କ ତରଫରୁ କରାଯାଇଛି। ତାଙ୍କ ପାଇଁ ଲୋକମାନଙ୍କୁ କନଭିନ୍ସ କରାଯାଉଛି, ସେମାନେ ଯେତେ ଶୀଘ୍ର ଆସିକି ବାତ୍ୟା ଆଶ୍ରୟସ୍ଥଳୀ ସ୍କୁଲ।
ନିହାତି ରମାକାନ୍ତ ଡାଙ୍ଗୁ ଆମ ସହିତ ଯୋଡ଼ିଥିଲେ ବାସୁଦେବପୁର। ବର୍ତ୍ତମାନ ତମାମ ଚିତ୍ର କ'ଣ ରହୁଛି, ସେଠାରେ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଗଲାଣି ଏବଂ ବାତ୍ୟା ଆଶ୍ରୟସ୍ଥଳକୁ ମଧ୍ୟ ଧୀରେ ଧୀରେ ଲୋକମାନଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ବି ଆରମ୍ଭ ହୋଇଗଲାଣି ଏବଂ ସେମାନଙ୍କ ପାଇଁ ମଧ୍ୟ ଖାଦ୍ୟ ପ୍ରସ୍ତୁତି ହେଲାଣି। ତ କୋଉଠି ନା କୋଉଠି କରୋନାର ସମୟ ଏବଂ ସେ ସମୟରେ ବାତ୍ୟା, ତ ଦୁଇ ଦୁଇଟି ବର୍ତ୍ତମାନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି ଏବଂ ସେ ଭିତରେ ମଧ୍ୟ ଲୋକଙ୍କର ସହଯୋଗ ଅନେକ ରହିଛି ଏବଂ ସମସ୍ତେ ସହଯୋଗ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି।